କିଡନୀ ରୋଗ୍ ଦେଢ ବଛର୍ ରେ ଗଲାନ ୧୧ ଜୀବନ୍। ଇହାଦେ ଭିଲ୍ ୬୦ ଜନ୍ ଆକ୍ରାନ୍ତ ହେଉଛନ୍ ଛଟପଟ୍। ଖଡିଆଲ୍ ଆର୍ ରେଢାଖୋଲ୍‌ନୁ ଆଏଲା କିଡନୀ ରୁଗୀକଁର୍ ସାଂଘାତିକ୍ ଚିତ୍ର। ସଚେତନତା ସଙ୍ଗେ ସଫା ପାଏନ୍ ଯୁଗେଇଦେବାକେ ଦାବି। ଡରଉଛେ କିଡନୀ ରୋଗ୍। ଇ ଚିତ୍ର ନୂଆପଡ଼ା ଜିଲ୍ଲା ଖଡିଆଲ ବ୍ଲକ ଜୁନାପାନି ଗାଁର। କିଡନୀ ରୋଗେ ୧୦ ଜଣଙ୍କର ଜୀବନ ଯାଇଥିଲା ବେଲେ ୨୫ନୁ ଅଏତ୍କା ଆକ୍ରାନ୍ତ ଜୀବନ ମରଣ ସଙ୍ଗେ ଲଢ଼େଇ କରୁଛନ୍। ଇନ ରହୁଥିବା ଲୋକଙ୍କର ମୁଖ୍ୟ ସମସ୍ୟା ଖରାପ ପାଏନ୍। ଆଏଜ୍‌କେ ୮ ମାସ ହେବା ମେଗା ଜଲଯୋଗାଣ ପ୍ରକଳ୍ପନୁ ପାଏନ୍ ନାଇଁ ଆଏବା। ଘର ସାମନେ ଥିବାର ପାଇପ୍ ଟ୍ୟାପ୍ ଭାଙ୍ଗିରୁଚି ପଡ଼ିଛି। ସେଥିଲାଗି ଗୁଟେ ପରିତ୍ୟକ୍ତ ଚୁଆଁର ଖରାପ ପାଏନ୍ ଆର୍ ନଲକୁଆଁର ଫ୍ଲୋରାଇଡ୍ ପାଏନ୍ ଇମାନଙ୍କର ଭରସା। ସିଆଡ଼େ ପାଏନ୍ ସମସ୍ୟା ବାବଦେ ପଚରାବାନୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ଖଡିଆଲ ବିଡିଓ ମିଲନ ଝାଙ୍କର।
ଆମର୍ ଗାଁନେ ପାଏନ୍‌ର ଖୁବ୍ ଅସୁବିଧା ହଉଛେ। ଆମର୍ ନଲ୍‌କୁଆଁର ପାଏନ୍ ବାହାରୁଛେ ଯେ ଲୁହା ଲୁହା ବାସୁଛେ, ଆରୁ ହେନର୍‌ଟା ନିକେଁ ପିଇଲେ ନିକେଁ କିଡନୀ ଫେଲର୍ ହଉଛେ। ହେନ୍ତି ବି ଚାର୍ ପାଞ୍ଚଟା ଲୋକ୍ ମରିଗଲେନା। ହେଥିର୍ ଲାଗି ଆମେ ଇଟା ଗଲି ବାଟ୍‌କେ ଆସିକରି ନିକେଁ ଇ କୁଆଁର୍ ପାଏନ୍ ନଉଛୁଁ ଯେ ଏନେ ବି ଉପର୍‌କେ ବଗୁଛୁଁ, ଖରା ତପେନେ ପାଏନ୍ ଆର୍ ଘିଚୁଛୁଁ ଆର୍ ଘର୍‌କେ ନଉଛୁଁ।
ହେଲେ ଚୁଆର୍ ପାଏନ୍ ଆନିକରି ଖାଉଛୁ, ବାଲ୍ଟିରେ ଘିଚବାଟା ତ ଟୁକେଲ୍ ଲୋକର୍ କଥା। ପାଏନ୍ ଇସନ୍ ଜେଠ୍ ମାସେ ଖୁବ୍ ଅସୁବିଧା ହେ। ଗାଧବା ଲାଗି ପାଏନ୍ ଅସୁବିଧା, ଖାଇବା ଲାଗି ପାଏନ୍ ଅସୁବିଧା। ପାଏନ୍ ପଡ଼ଲେ ସାଇକେଲ ବାଇକ୍ ମାନେ ଧରିକି ଖମତେର୍‌କେ ପାଏନ୍ ଆନି ଯିବାକୁ ପଡୁଛେ ଟ୍ୟାଙ୍କ୍‌କେ। ଖମତେର୍ ଟ୍ୟାଙ୍କ୍ ଅଛି କିନି, ଦୁରିଆ ଟ୍ୟାଙ୍କ୍।
ଆଉ ଏ ଭିତରେ ରିପେୟାର କରିକି ତାକୁ ଯେମିତି ଆମେ ଟ୍ରାଏ କରିବୁ, ତାକୁ ଯେମିତି ହେଲେ ଏଇ ସପ୍ତାହ ଭିତରେ ତାକୁ ରିଷ୍ଟୋର କରିବା ପାଇଁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ଆଉ ସେମାନେ ପ୍ରତି ଗାଁକୁ ଆଉ ପ୍ରତି ଯେଉଁ ହ୍ୟାମଲେଟ୍ ଥିବ, ଯେମିତି ଚୁନାପାଣିର ୫ଟା ହ୍ୟାମଲେଟ୍ ଅଛି, ଖାଲିଆଭଟା, ତୁଳସୀପଡ଼ା, ଯୋଗୀପଡ଼ା, ରାଉତପଡ଼ା ଆଉ ପୂଜାରୀପଡ଼ା, ସେଇ ଗାଁକୁ ଯେମିତି ଯିବା, ପ୍ଲସ୍ ତାଙ୍କର ଯେଉଁ ବାକି ଗାଁ ଗୁଡ଼ାକ ଯେଉଁ ବିଚ୍ଛିନ୍ନ ଅଛି ସେଠି ଯେମିତି ରିଷ୍ଟୋର ହେବ, ସେଥିପାଇଁ ମୁଁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଛି। ଆଉ ସେମାନେ ମୋତେ ଷ୍ଟାଟସ୍ ଦେବେ ଆଉ ତାଙ୍କୁ କହୁଛି ଶୀଘ୍ର ଶୀଘ୍ର ତାକୁ ଯେମିତି ରିପେୟାର କରିକି ତାକୁ ପାଣି ରିଷ୍ଟୋର କରିଦେବେ।
ସେନ୍ତା ଇ ଚିତ୍ର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତାନ୍ତାଗଡ଼ ଗାଁର। ଛୋଟ ଛୁଆନୁ ବୁଢ଼ାବୁଢ଼ୀ ତକ୍ ସଭେ କିଡନୀ ରୋଗର ଶିକାର। ସରକାରଙ୍କର ତରଫୁ ରେଢ଼ାଖୋଲନେ ଔଷଧ ଡାୟାଲିସିସ୍ ସୁବିଧା ଥିଲେ ବି ପ୍ରଚାର ପ୍ରସାର ଅଭାବନୁ ବାହାରେ ଚିକିତ୍ସା ହେଇ ଅତକା ଖର୍ଚ୍ଚାନ୍ତ ହେଉଥିବାର ଅଭିଯୋଗ ହେଉଛି। ଗଲା ୧୦ ବଛର ହେବା ଲଗାତାର ଗାଁନେ କିଡନୀ ରୋଗ ଚପଲୁଛି। ଗାଁନେ ଲଗଭଗ ୫୦୦ ଲୋକ ରହୁଥିବାର ବେଲେ ୪୦ ଜଣ କିଡନୀ ରୋଗେ ପଡ଼ିଛନ୍। କାଇଁଥି ଲାଗି କିଡନୀ ରୋଗ ହେଉଛେ କାରଣ ଖୋଜବାକେ ଦାବି କରିଛନ୍ ଗାଁ ଲୁକେ। ସିଆଡ଼େ ରେଢ଼ାଖୋଲର ଭିନ୍ ଭିନ୍ ଗାଁନୁ ପାଏନ୍ ଆନି ପରୀକ୍ଷା କରାଯାଉଛେ। ସଚେତନତା ଲାଗି ଆଶା ଦିଦିମାନଙ୍କୁ ଜଣାଇ ଦିଆଯିବା କହିଛନ୍ ସବ୍ କଲେକ୍ଟର ରଶ୍ମି ରଞ୍ଜନ ମହନ୍ତ।
ଜ୍ୱର ଆଣିଲା, ଜ୍ୱର ଆଣିଲା ପରେ ତାପରେ ସେ ସିରିୟସ୍ ହେଇଗଲେ ମୋ ସ୍ୱାମୀକି। ସିରିୟସ୍ ହେଇଗଲେ ଯେମିତି ମେଡ଼ିକାଲ ନେଲି। ମେଡ଼ିକାଲ ଟେଷ୍ଟ କରିଦେଲାକୁ ତା କିଡନୀ ବାହାରିଲା 4 ପଏଣ୍ଟ। 4 ପଏଣ୍ଟ ସବୁଆଡ଼ୁ ମେଡ଼ିସିନ ଖୁଆଇ ଖୁଆଇକିନା ମୁଁ ତା ଆଗ ଭୁବନେଶ୍ୱର ନେଲି, ଭୁବନେଶ୍ୱର ଚାରିଥର ନେଲି। ତାପରେ ବୁର୍ଲା ନେଲି, ବୁର୍ଲାରୁ ନିକ ନାଇଁ ହେଲେ ଫେର୍ ରେଢ଼ାଖୋଲ ନେଲି, ଫେର୍ ବୌଦ୍ଧ ନେଲି, ବୌଦ୍ଧରୁ ବି ନିକ ନାଇଁ ହେଲେ।
ୟୁରିନ୍ ଇନଫେକ୍ସନ୍ ହେଉଛି, କିଡ଼ନୀ ଖରାପ ବୋଲି କହିଲେ। ମୁଇଁ ୧୦ ବର୍ଷ ହେଲା ନା ବୁର୍ଲା, ଭୁବନେଶ୍ୱର, କଟକ ଏମିତି ଯାଇ ଯାଇକିନା କେବେ ଦେହକୁ ଠିକ୍ କରିପାରବା ନାହିଁ। ରେଢ଼ାଖୋଲରେ ସୁବିଧା କିଛି ନାଇଁ ହେଇପାରୁନି, ଆଉ କଟକ ଭୁବନେଶ୍ୱର ଯାଇକି ସୁବିଧା ହେଇପାରୁନି। ମେଡ଼ିସିନ ମାଗଣା ମିଳିବା ନାହିଁ, ସବୁ ହାତରୁ ଘେନି ଘେନିକି ୨ ଲକ୍ଷ ଟଙ୍କା ଖଣ୍ଡେ ଲୋନ୍ କରିସାରିଲି ନା ଖର୍ଚ୍ଚ କରି କରିକି।
ତ ସେଥିପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଆଣ୍ଡ ଏ ଯେଉଁ RWSS, ଯିଏକି ରୁରାଲ୍ ୱାଟର ସପ୍ଲାଇଟା ବୁଝୁଛନ୍ତି, ମାନେ ଡ୍ରିଙ୍କିଂ ୱାଟର, ତ ତାଙ୍କୁ ଦୁଇ ଜଣଙ୍କର ଜଏଣ୍ଟଲି ଗୋଟେ ଏବେ ଏଫର୍ଟରେ ଗୋଟେ ସର୍ଭେ ଗୋଟେ କନଷ୍ଟାଣ୍ଟ ଚାରିପଟେ କରିବେ। ଆଉ ଇଚ୍ ଆଣ୍ଡ ଏଭ୍ରି ୱାଟର ବଡ଼ିର ଯେଉଁଟାକି ମାନେ ଡ୍ରିଙ୍କିଂ ପର୍ପଜ୍ ପାଇଁ ୟୁଜ୍ ହେଉଛି, ତାର ସାମ୍ପଲ୍ କଲେକ୍ସନ୍ କରିକି ଆମେ ପଠେଇବୁ ଷ୍ଟେଟ୍ ଲ୍ୟାବକୁ, ଯେଉଁଥିରେ କି ଆମେ ଦେଖୁଛୁ ତାର ରିପୋର୍ଟ କ'ଣ ଆସୁଛି।
କେନ୍ଥି ଲାଗି ହଉଛେ, କାଇଁଥି ଲାଗି ହଉଛେ, ହେଟା କାହାକେ ଜନା ନାହିଁ। ଲୋକମାନେ ଡାକ୍ତରଖାନା ଯାଉଛନ୍, ଉଷ ଖାଉଛନ୍ ଆର୍ ଘରକେ ଆଉଛନ୍, ଯେନ୍ଥିଲାଗି ଦିନକେ ଦିନ କିଡନୀ ରୋଗ ବଢ଼ବାରେ ଲାଗିଛେ। ସରକାର ଯଦି କେନ୍ କାରଣରୁ ହଉଛେ ତାର ତଦନ୍ତ କରତେ, ନିହାତି ଭାବରେ ଆଗାମୀ ପିଢ଼ି କିଡନୀ ରୋଗରୁ ବଞ୍ଚି ଯାଇତେ।
ଗାଁନେ ପାଏନ୍ ସମସ୍ୟା ଲାଗି ଚପଲୁଛେ କିଡନୀ ରୋଗ। ଯୋଜନା ପ୍ରକଳ୍ପ ଥାଇ ଭିଲ୍ ଭଲ୍ ପାଏନ୍ ଲୋକଙ୍କୁ ନାଇଁ ମିଲବା। ସିଆଡ଼େ ଯେ ଗାଁ ମାନକେ ଡରେଇ ଚାଲିଛି କିଡନୀ ରୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ସମ୍ବଲପୁର ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।